ଦେଶୀ ମଦ ଭାଟିରୁ ବାହାରୁଥିବା ପୋଚ ଜଗତା ନାଳରେ ଛଡ଼ାଯାଉଥିବା ଅଭିଯୋଗରେ କୋଦଳା ମରାଠୀ ସାହି ବାସିନ୍ଦା ଅଞ୍ଚଳବାସୀଙ୍କ ସହାୟତାରେ ପ୍ରଶାସନକୁ କଲେ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳାରେ ସରକାରୀ ପଟ୍ଟାପ୍ରାପ୍ତ ଏକ ଦେଶୀ ମଦ ଭାଟି ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ବେଳେ ସେଥିରୁ ବାହାରୁଥିବା ପୋଚ ନିକଟସ୍ଥ ଜଗତା ନାଳରେ ଛଡ଼ାଯାଉଥିବା ନେଇ ଗତ 2019 ମସିହାରେ ସ୍ଥାନୀୟ ବାସିନ୍ଦା ତରଫରୁ ଏକ ଅଭିଯୋଗ ପରେ ପ୍ରଶାସନ ଏହାର ହସ୍ତକ୍ଷେପ କରି ଏହାର ଏକ ତଦନ୍ତ କରିଥିବା ଶୁଣିବାକୁ ମିଳୁଛି। ପରେ ଭାଟି ମାଲିକ ପ୍ରଶାସନଙ୍କ ନିର୍ଦ୍ଦେଶକୁ ଅବମାନନା କରି ଏହି ପୋଚକୁ ଗୋଟିଏ ଜାଗାରେ ନଷ୍ଟ କରିବା ପାଇଁ ଏକ ପିଟ୍ ତିଆରି କରି ଗୋଟିଏ ଜାଗାରେ ପୋଚକୁ ଜମା କରି ଅନ୍ୟତ୍ର ସ୍ଥାନାନ୍ତର କରୁଥିଲେ। ଏହାପରେ ପୁଣି ଆଜି ଶୁକ୍ରବାର ସ୍ଥାନୀୟ ଏରୋଗୋଲା ମରାଠୀ ସମ୍ପ୍ରଦାୟ ବସ୍ତିର କିଛି ମହିଳା ଓ ପୁରୁଷ ଏନ୍ଏସିର କିଛି ବ୍ୟକ୍ତିଙ୍କ ସହାୟତା ଲୋଡ଼ି ଏହି ଜଗତା ନାଳରେ ପୁଣି ମଦପୋଚ ଛଡ଼ାଯାଉଥିବା ଅଭିଯୋଗରେ ସ୍ଥାନୀୟ ଉପନିବନ୍ଧକ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଥାନା ଓ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ମୋ ନାମ ରଞ୍ଜିତ କୁମାର ପଳତା। ମୁଁ କୋଦଳା ଜଣେ ଜନସାଧାରଣ। ଆଜି ଏ ଯେଉଁ କୋଦଳା ପୋଚ ପାଇଁ ଆଜି ଯେଉଁ ରାଲି କରାଯାଇଛି, ଇଏ ପୋଚ ବନ୍ଦ କରାଯାଉର ଅଭିଯାନ। ଆଜି ବଡ଼ ଖୁସି ଲାଗୁଛି ଯେ ଆମକୁ ଏତେ ସହଯୋଗ ମାତ୍ରା ମିଳିଛି। ଆମ ଭାଇ, ଆମ ପାଖରେ ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ମୁଁ ନମସ୍କାର କରୁଛି। ଆପଣ ଏ ଯେଉଁ ପୋଚ ଯେଉଁ ଛଡ଼ା ଯାଉଛି, ବାରମ୍ବାର କହିଲେ ସୁଦ୍ଧା ମଦ ପୋଚ, ମଦ ଭାଟି ପୋଚ ଛଡ଼ା ଯାଉଛି, ବାରମ୍ବାର କହିଲେ ସୁଦ୍ଧା ସେମାନେ ଶୁଣୁନାହାନ୍ତି। ଏହା ଫଳରେ କୋଦଳା ଜନସାଧାରଣଙ୍କର କ୍ଷୟକ୍ଷତି ଘଟୁଛି। କୋଦଳା ଜନସାଧାରଣଙ୍କ ବନ୍ଧରେ ଯାଇକି ସେ ମଦ ପୋଚ ପାଣି ପଡ଼ୁଛି। କୋଦଳାରେ ସେ ମଦ ପୋଚ ପାଣି ପିଇ ଲୋକଙ୍କର ବହୁତ କ୍ଷୟକ୍ଷତି ହେଲାଣି। ତଥାପି ଲୋକ ରିକ୍ୱେଷ୍ଟ କରୁଛନ୍ତି। ବହୁତ ଏଫେକ୍ଟ ଆମର ଏ ମରାଠୀ ବାବୁଙ୍କ, ମରାଠୀ ଭାଇମାନଙ୍କର ଦେହ ଖରାପ ହେଉଛି। ବଡ଼ ବଡ଼ ମେଡ଼ିକାଲ ଯାଇ ଏମାନେ ପଡ଼ୁଛନ୍ତି। କିଡ଼ନୀ ତାଙ୍କର ଫେଲୁଅର ହେଲାଣି, ସେମାନଙ୍କୁ କ୍ୟାନ୍ସର ହେଲାଣି।
ପି ବିଜୟ, କୋଦଳା। ପୋଚ, ସେ ପୋଚ ଛାଡ଼ୁଛନ୍ତି ଅର୍ଷହର। ସେ ପୋଚ ଛାଡ଼ିବାକୁ ରୋଗ, ଜ୍ୱର, ସବୁ ପ୍ରକାର ବିଭିନ୍ନ ପ୍ରକାର ରୋଗ ହେଉଛି। ସେ ପୋଚ ବନ୍ଦ କର ହେଲେ ତମର କିଏ ଅଛି ପୋଚ ତମେ ଡାକି ଆଣ, କ'ଣ କରିବ ବୋଲି କହୁଛି। ପୋଚ ହାତ ଯୋଡ଼ି କହୁଛୁ, ସବୁଦିନ ହାତ ଯୋଡ଼ି କହୁଛୁ, ଭାଇ ଏଇଟା ଭଲ ନାହିଁ, ଏଇଟା ଛାଡ଼ନ୍ତୁ ବୋଲି ସେମାନଙ୍କୁ କହିଲେ ମଧ୍ୟ ଛାଡ଼ୁଛନ୍ତି ଆଜ୍ଞା। ଓ ବହୁତ ଦିନ ହେଲାଣି ଆଜ୍ଞା, କହି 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 ବୁଝା ହେଇଗଲାଣି। ଏବେ କିଛି ନାହିଁ କହିଲେ ଛଅ ଆରମ୍ଭ ହେଲାଣି, ବୁଝିଲେ କି? ସେ କହୁଛି ରାତିରେ ଶୋଇଲା ବେଳକୁ ସମାନ 3ଟା ହେଇଗଲେ ଛାଡ଼ି ଦଉଛି। ଅସୁବିଧା ଆଜ୍ଞା, ଜ୍ୱର ହେଉଛି, ରୋଗ ହେଉଛି, ସବୁ ଆମକୁ ଘର ଜାଗାଟା ଅଧା ମାଡ଼ି ବସିଲାଣି ସେ ପୋଚ। ସେଇଟା ବନ୍ଦ କରିବା ପାଇଁ ଆମେ ଚାହୁଁଛୁ।
ଇସ୍ପାରେ ସବୁଦିନ ପୁଚ ଛାଡ଼ୁଛନ୍ତି। ଆମେ ମନା କଲେ ହେଲେ ତାଙ୍କୁ ମାନୁନାହାନ୍ତି କଥା। ପିଲାମାନଙ୍କୁ ରୋଗ ହେଉଛି, ପିଲାମାନଙ୍କୁ ରୋଗ ବାଗ ହେଉଛି। ଆମେ ହେଲେ ସେଇଟା ପାଣି ଗାଧା ପାରୁନୁ, ସେ ରାସ୍ତାରେ ଆମେ ଯାଇପାରୁନୁ, ବାରିପଟେ ଆମେ ବସି ପାରୁନୁ। ସବୁଦିନ ପୁଚ ଛାଡ଼ୁଛି ଏକା, ରାତି ହେଲେ ପୁଚ ଛାଡ଼ି ଦେଉଛି। ଆମେ ଆସିଥିଲୁ, ଥାନାକୁ ରିପୋର୍ଟ ଦେଲୁ ଆଉ ତହସିଲଦାରକୁ ଦେଇଛୁ। ଏ ପୁଚ ଛାଡ଼ୁଛି, ବନ୍ଦ କରିବା ପାଇଁ ଆମେ କହୁଛୁ। ସବୁଦିନ ଆମେ ଅସୁବିଧାରେ ପଡ଼ୁଛୁ ସେ ପୁଚ ପାଇଁ ଏକା।
ମଦ ବନ୍ଦ କରିବା ଆମ ଦାବି, ଆମ ଦାବି। ତହସିଲଦାର ତୁମେ ମାନି ନିଅ, ଆମ ଦାବି ତହସିଲଦାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ତହସିଲଦାର ତୁମେ ମାନି ନିଅ। ଏ କୋଦଳା ଏନ୍ଏସିରେ ମଦ ପୋଚ ବନ୍ଦ କରିବା ଆମ ଦାବି। ଏ କୋଦଳା ଏନ୍ଏସିରେ ମଦ ପୋଚ ବନ୍ଦ କରିବା ଆମ ଦାବି।
ଏନେଇ ଜିଲ୍ଲାପାଳ ଏସ୍ପିଙ୍କୁ ଅବଗତ କରାଯିବ ବୋଲି ସାନ୍ତ୍ୱନା ଦେଇଥିଲେ ଓ ଏହି ଅଭିଯୋଗ ପତ୍ର ତହସିଲ କାର୍ଯ୍ୟାଳୟରେ ଦେବାକୁ ଗଲାବେଳେ ତହସିଲଦାର ଅନୁପସ୍ଥିତ ଥିବା ଯୋଗୁଁ ଅଭିଯୋଗକାରୀମାନେ ତହସିଲ ସେକ୍ସନ ଅଧିକାରୀ ରାଧାକାନ୍ତ ପାତ୍ରଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟ ନେତୃତ୍ୱରେ ମରାଠୀ ସାହିର ପି ଈଶ୍ୱରୀ, ପି ବିଜୟ ଓ ରଞ୍ଜିତ କୁମାର ପଲତା ଥିବାବେଳେ ଅଭିଯୋଗ ପତ୍ରରେ ସ୍ଥାନୀୟ ପୂର୍ବତନ ନଗରପାଳ ହରପ୍ରସାଦ ସାହୁଙ୍କ ମଦଭାଟିରେ ପୋଚ ନାଳରେ ଛଡ଼ାଯାଉଥିବା ଉଲ୍ଲେଖ ରହିଛି। ତେଣୁ ଏନେଇ ଶ୍ରୀଯୁକ୍ତ ସାହୁଙ୍କୁ ଯୋଗାଯୋଗରେ ସେ କହିଥିଲେ ଯେ ସେହି ଦେଶୀ ଭାଟି ମୋର ନୁହେଁ, ଏହା ବ୍ରହ୍ମପୁରବାସୀ ରଘୁବୀର ପାଣିଗ୍ରାହୀଙ୍କ ନାମରେ ରହିଥିବା ଜଣାଇଥିବା ସାଙ୍ଗକୁ ଏନେଇ ମୁଁ କିଛି ଜାଣିନଥିବା ସେ କହିଛନ୍ତି। ତା ଛଡ଼ା ଏହାକୁ ନେଇ ଆମ କୋଦଳାବାସୀଙ୍କ କିଛି ସମସ୍ୟା ହେଉଛି, ତାହା ହେଲା ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରି ଏହାର ସମାଧାନ ନିଶ୍ଚିତ କରାଯିବାକୁ ଚେଷ୍ଟା କରିବି ବୋଲି ସେ ଜଣାଇଛନ୍ତି। ଏପଟେ ସେହି ସମସ୍ୟା ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସାଧାରଣ ଲୋକ ଧମକ ଦେଇଛନ୍ତି। ଗଞ୍ଜାମରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।